ଦୀର୍ଘ 3 ବର୍ଷ ଧରି ଖାଲି ପଡ଼ିଥିବା ବାରିପଦା ମ୍ୟୁନିସିପାଲିଟି ଅଧ୍ୟକ୍ଷ ପଦକୁ ଆଜି ଗ୍ରହଣ କରିଛନ୍ତି ନବନିର୍ବାଚିତ ଚେୟାରମ୍ୟାନ୍ କୃଷ୍ଣାନନ୍ଦ ମହାନ୍ତି। ଏହି ଅବସରରେ ସେ ପ୍ରଥମେ ବିଜୁ ପଟ୍ଟନାୟକ ଗୁଲାଇଠାରେ ଥିବା ବିଜୁବାବୁଙ୍କୁ ମାଲ୍ୟାର୍ପଣ କରିବା ପରେ ମ୍ୟୁନିସିପାଲିଟି ପରିସରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଭକ୍ତିପୂତ ସୁମନ ଅର୍ପଣ କରିଥିଲେ। ଏହାପରେ ବିଜୁ ଜନତା ଦଳର ବହୁ ତୁଙ୍ଗ ନେତାମାନେ ନୂତନ ଚେୟାରମ୍ୟାନ୍ କୃଷ୍ଣାନନ୍ଦଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତେବେ ଲୋକମାନେ ତାଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରି ତାଙ୍କୁ ବିଜୟୀ କରିଛନ୍ତି, ସେଥିପାଇଁ ସେ ସହରବାସୀଙ୍କ ନିକଟରେ ଋଣୀ ରହିବା ସହ ସହରର ବିଭିନ୍ନ ସମସ୍ୟାର ସମାଧାନକୁ ସେ ପ୍ରାଥମିକତା ଦେବେ ବୋଲି କୃଷ୍ଣାନନ୍ଦ କହିଛନ୍ତି।
ଦେଖନ୍ତୁ, ଆମ ପାଇଁ ଚଳିତ ନୂତନ ପରିଷଦ ପାଇଁ ଅନେକ ଆହ୍ୱାନ ଅଛି, ସହରବାସୀଙ୍କର ଅନେକ ଆଶା ଅଛି, ବିଶ୍ୱାସ ଅଛି, ତାକୁ ଆମେ ପର୍ଯ୍ୟାୟକ୍ରମେ ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ପ୍ରଥମ କାମ ହେବ ଆମର ଏଇ ଦିନେ ଦୁଇ ଦିନ ଭିତରେ, ଯେହେତୁ ଖରାଦିନ ଆସୁଛି, ବାରିପଦାର ବିଭିନ୍ନ ୱାର୍ଡ଼ରେ ପାଣି ସମସ୍ୟା ଉତ୍କଟ ଭାବରେ ଧାରଣ କରିଛି। ତୁରନ୍ତ ଲୋକଙ୍କୁ କେମିତି ପାଣି ଯୋଗାଇ ଦେବା, ସେଇଟା ଆମର ପ୍ରାଥମିକତା ଆଜିକା ଦିନରେ ରହିବ। ବିଭିନ୍ନ ସମସ୍ୟା ରହିଛି ବାରିପଦା ଟାଉନର। ଆପଣଙ୍କର ବାରିପଦା ସହରରେ ବିଭିନ୍ନ ସମସ୍ୟା ରହିଛି, ଖାଡ଼ିବନ୍ଧଠୁ ଟ୍ରାଫିକ୍ ସମସ୍ୟାଠୁ ଆରମ୍ଭ କରିକି, ଜାଗା ମିଶନଠୁ ଆରମ୍ଭ କରିକି, ଉଠା ଦୋକାନୀଙ୍କଠୁ ଆରମ୍ଭ କରିକି ଅନ୍ୟାନ୍ୟ ବହୁତ ସମସ୍ୟା ଅଛି। ସବୁ ସମସ୍ୟାକୁ ଆମେ ପର୍ଯ୍ୟାୟକ୍ରମେ ତାକୁ ପୂରଣ କରିବୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।